ବନ୍ଧ ଆଜ୍ଞା ତିଆରି ହେଇଗଲା, ବନ୍ଧ ପାଇଯାଇଛି। ସଜ୍ଜନ ମଣ୍ଡଳୀ, ବନ୍ଧ ଯୋଉ ମୂଲ୍ୟବାନ। ଜାମ୍ବବାନ ଡାକିଦେଲେ, କହିଲେ ପ୍ରଭୁ ଆପଣ ଟିକେ ଏ ବନ୍ଧ ଉପରେ ଆଗ ପାଦଟା ସ୍ଥାପନ କରନ୍ତୁ। ଆପଣଙ୍କ ପାଦଟା ସ୍ଥାପନ କଲେ ଆପଣଙ୍କ ପଛେ ପଛେ ଆମେ। ରାମ ହସିଦେଲେ, କହିଲେ ଜାମ୍ବବାନ, ସୂର୍ଯ୍ୟବଂଶର ଦାୟାଦ ଯୋଗ୍ୟ ସନ୍ତାନ ମୁଁ, ଗୋଟାଏ ଅପବିତ୍ର ବନ୍ଧ ଉପରେ ମୁଁ ପାଦଟା ସ୍ଥାପନ କରିବି? ଆର ପାରିରେ ମୋର ଶତ୍ରୁ ରାବଣ ଠିଆ ହେଇଛି, ଠୋ ଠୋ ମାରି ହସିଦବ, କହିବ ଇଏ ଭଗବାନ ରାମ ଗୋଟାଏ ବନ୍ଧ ଉପରେ, ଅପ୍ରତିଷ୍ଠା ବନ୍ଧ ଉପରେ ପାଦ ଥୋଇଲା। ଯଦି ଏ ବନ୍ଧଟା ପ୍ରତିଷ୍ଠା ନହେଲେ ଇଏ ବନ୍ଧ ଉପରେ ମୁଁ ପାଦ ଥୋଇବି ନାହିଁ। ଇଏ ପ୍ରତିଷ୍ଠା କରିବ କିଏ? କୁଳ ପୁରୋହିତ। ଡାକିଦେଲେ କାହାକୁ ନା ବଶିଷ୍ଠ। ବଶିଷ୍ଠ ଡାକିଦେଇ କହିଲେ ରାମ, ମୁଁ ଏ ବନ୍ଧ ପ୍ରତିଷ୍ଠା କରିପାରିବିନି।
ତାହେଲେ କରିବ କିଏ?
କାହିଁକି, କଣ ପାଇଁ ନା ଇଏ ବନ୍ଧଟା ହଲୁଛି, ପଥର ଗୁଡା ସିନା ଭାସୁଛି, ଇଏ ବନ୍ଧର ସ୍ଥିରତା ନାହିଁ। ଇଏ ବନ୍ଧ ଉପରେ ଯଦି ଲିଙ୍ଗ ଆଉ ଶକ୍ତି, ଶିବ ଆଉ ଶକ୍ତି କି ସ୍ଥାପନ କରାଯାଏ, ଇଏ ବନ୍ଧର ସ୍ଥାୟିତ୍ୱ ଆସିବ। ବ୍ରାହ୍ମଣ ମାନେ କର୍ମ କଲା ବେଳେ ପାତ୍ରୀ ଉପରେ ପାଣି ଦେଇ, ଅରୁଆ ଚାଉଳ ଦେଇ, ଗୁଆ ଦେଇକି ଆପଣଙ୍କ ହାତକୁ ଧରାନ୍ତି। ସଂକଳ୍ପ ସରିଲା ପରେ କହନ୍ତି ପାତ୍ରୀକି ଓଲଟେଇ ପକେଇ ଗୁଆଟା ତା ଉପରେ ରଖ। ତଳେ ହଉଛି ଶକ୍ତି, ଗୁଆ ହେଲା ଶିବଲିଙ୍ଗ। ଶକ୍ତି ବିନା କିଛି ସମ୍ଭବ ହେଇପାରିବନି। ତେଣୁ ଶିବଲିଙ୍ଗ ପ୍ରତିଷ୍ଠା ହେଲେ ଇଏ ବନ୍ଧର ସ୍ଥାୟିତ୍ୱ ଆସିବ। ଆଉ ଯଦି ଶିବଲିଙ୍ଗ ପ୍ରତିଷ୍ଠା ହୁଏ, ବଶିଷ୍ଠ ଡାକିଲେ ମୁଁ ଶିବ ପୂଜା କରିବି ନାହିଁ। କାହିଁକି ନା ବ୍ରାହ୍ମଣ ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଜଣେ ହଉଛନ୍ତି ସ୍ମାର୍ତ ବ୍ରାହ୍ମଣ, ଆଉ ଜଣେ ହଉଛନ୍ତି ଦିକି ବ୍ରାହ୍ମଣ। ଯିଏ ଦିକି ବ୍ରାହ୍ମଣ ସେ ଶିବ ପୂଜା କରନ୍ତି। ବଶିଷ୍ଠ କହିଲେ ମୁଁ ପାରିବିନି, କିନ୍ତୁ ନ ପାରିଲେ ବି ମୋ ବାପା ହଉଛନ୍ତି ବ୍ରହ୍ମା, ମୁଁ ବ୍ରହ୍ମାକୁ ଆଣି ଏ ବନ୍ଧ ପ୍ରତିଷ୍ଠା କାମ ସମ୍ପନ୍ନ କରିବି। ଇଏ ପବନ ପୁତ୍ର ହନୁମାନ ଚାଲିଲେ କୁମାରିକା ପାଖକୁ, ସେତୁ ବନ୍ଧକୁ ଯୋଉ ପ୍ରତିଷ୍ଠା ହବ ଶିବଲିଙ୍ଗ ଆଣି। ମୁଖ୍ୟ ନାୟକ ହଉଛନ୍ତି ହନୁମାନ। ଶିବଲିଙ୍ଗ ନ ଆସିଲେ ବନ୍ଧ ପ୍ରତିଷ୍ଠା ହେଇପାରିବ। ବନ୍ଧ ପ୍ରତିଷ୍ଠା ନ ହେଲେ ଭଗବାନ ରାମ ସେ ବନ୍ଧ ଉପରେ ପାଦ ସ୍ଥାପନ କରିବେ ନାହିଁ। ଆଜି ସଜ୍ଜନ ମଣ୍ଡଳୀ, ହନୁମାନ ଯାଇଛନ୍ତି ଆଣିବାକୁ, ଏତିକି ବେଳେ ବ୍ରହ୍ମା ପହଞ୍ଚିଗଲେ ବନ୍ଧ ପ୍ରତିଷ୍ଠା କରିବା ପାଇଁ। ବ୍ରହ୍ମା ଯେତେବେଳେ ଦେଖିଦେଲେ ଏ ବନ୍ଧ ପ୍ରତିଷ୍ଠାରେ ଶିବ ପୂଜା ହବ, ବ୍ରହ୍ମା ଡାକିଲେ, କହିଲେ ମୁଁ ଏ ବନ୍ଧ ପ୍ରତିଷ୍ଠା କରିପାରିବି। କାହିଁକି ନା ଶିବ ପୂଜା କରିବାକୁ ହେଲେ 10 ମହାଶକ୍ତିର ଆବଶ୍ୟକ। ଆଉ 10 ମହାଶକ୍ତି କଣ? କହିଲା କାଳୀ ତାରା ମହାବିଦ୍ୟା ଷୋଳଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତ 10 ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକରତିତା। 10 ମହାଶକ୍ତି ନହେଲେ ଶିବ ପୂଜା ହେଇପାରିବନି। ବ୍ରହ୍ମା ଡାକିଲେ, ଶିବ ଗୋଟାଏ ଚାପୁଡ଼ା ମାରି ଗୋଟାଏ ମୁଣ୍ଡକୁ ମୋର ଛିଣ୍ଡେଇ ଦେଇଛନ୍ତି। ଚାରିଟା ମୁଣ୍ଡ ଅଛି, ଚାରିଟା ମୁଣ୍ଡରେ 4 ଦୁଣେ 8 ମହାବିଦ୍ୟା ପଡି, ଆଉ 2ଟା ମହାବିଦ୍ୟା ରହିଛି। ତେଣୁ ଏ ବନ୍ଧ ପ୍ରତିଷ୍ଠା କାମ ମୁଁ କରିପାରିବି ନାହିଁ। ରାମ ମନ ଦୁଃଖରେ ସମୁଦ୍ର କୂଳରେ ଠିଆ ହେଇଛନ୍ତି। ନଳ ନୀଳ ଅଙ୍ଗଦ ସୁଷେଣ ଜାମ୍ବବାନ ସମସ୍ତେ ଚତୁଃପାର୍ଶ୍ୱରେ ପଛପଟରେ ଠିଆ ହେଇଛନ୍ତି କିଏ ନା ବିଭୀଷଣ ହାତକୁ ଯୋଡ଼ି ରାମ ନାମକୁ ଭଜି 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 ଆଜ୍ଞା ହନୁମାନ ଚାଲିଛନ୍ତି ଶିବଲିଙ୍ଗ ଆଣିବା।
ଯୋଡ଼ିଛନ୍ତି।
ରାମ ନାମ ଭଜରେ ମନୁ।
ଠିକ ଠାକ ଆଜ୍ଞା ହେଇଗଲା, କିନ୍ତୁ ବନ୍ଧ ପ୍ରତିଷ୍ଠା କରିବାକୁ ବଶିଷ୍ଠ ମନା କରିଦେଲେ। ବଶିଷ୍ଠ ମନା କରିବା ପରେ ବ୍ରହ୍ମା ବି ମନା କଲେ। ଆରେ, ଇଏ ମର୍କଟ ଭଲ୍ଲୁକ ଗୁଡାକ ଏତେ ପରିଶ୍ରମ କଲେ, ଇଏ ପରିଶ୍ରମ କଣ ବୃଥା ହେଇଯିବ? ତଳକୁ ମୁହଁ ପୋତି ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ବସିଛନ୍ତି। ପାଖରେ ଠିଆ ହେଇଛନ୍ତି ଆଜ୍ଞା କିଏ ନା ବିଭୀଷଣ। ରାମ ଡାକିଦେଲେ, କହିଲେ, ହେ ବିଭୀଷଣ, ଗୁଡାଏ କଥା କହିବି। ବିଷାଦ ବଦନ ରାଘବ ଅନ୍ତର ପରମ ଅଞ୍ଚଳ। ବିଷମେ ପ୍ରବଳ ନୈରାଶ୍ୟ ବାଲୁକା ଖର ବହିଲା ଚଞ୍ଚଳରେ ଆହେ ବିଭୀଷଣ। ବାଣୀ ଘନ ଘଟା କି ଭୀଷଣ ଆହେ। ଖାଇବା ଟିକେ ଆଜି ଅଧିକା ହେଇଛି ନୁହଁ? ଆଉ ଟିକେ କମି ଯାଇଥିଲେ ହେଇଥାନ୍ତା ନା। ହାତକୁ ଯୋଡି ବିଭୀଷଣ ଠିଆ ହେଇଛନ୍ତି, ପ୍ରଭୁ ତଳକୁ ମୁହଁ ପୋତିଛନ୍ତି। କହିଲେ, ବିଭୀଷଣ, କଣ ସବୁ ବୃଥା ହେଇଗଲା? ମର୍କଟ ଭଲ୍ଲୁକ ବାହିନୀ ଏତେ ପରିଶ୍ରମ କଲେ, ସବୁ ବୃଥା ହେଇଗଲା? ଇଏ ସବୁଦିନ ପାଇଁ ଜନକ ନନ୍ଦିନୀ ସୀତା କଣ ରହିଗଲେ ଲଙ୍କା କଟକରେ? କାହିଁକି ନା ମୁଁ ସବୁ ସହିପାରିବି, ସୀତା ବିଚ୍ଛେଦ ମୁଁ ସହିପାରିବି।
ନାଇଁ ନାଇଁ।
ଜୀବନରେ ସୀତାଙ୍କୁ ମୁଁ ବହୁତ ଦୋଷ ଦେଇଛି, କିନ୍ତୁ ସୀତା ଦିନକ ପାଇଁ ମୋ ଉପରେ ଅଭିମାନ କରିନାହାନ୍ତି। ସେ ମୋ ଦୋଷ କେବେ ହେଲେ ଦେଇନାହାନ୍ତି।
ନାଇଁ ନାଇଁ।
ଯିଏ ସୁସ୍ତ୍ରୀ, ଯିଏ ପତିବ୍ରତା, ଯିଏ ସତୀ ନାରୀ ମାଲୋ, ସେ କେବେ ହେଲେ ସ୍ୱାମୀ ଯେତେ ଦୋଷ କଲେ ବି ସ୍ୱାମୀର ଭୁଲକୁ ସେ ସ୍ତ୍ରୀ ଧରେ ନା, ସବୁ ଦୋଷକୁ ନିଜ ମୁଣ୍ଡକୁ ନେଇ ଆସେ। ଆଜି ତ ସ୍ୱାମୀ ପଦେ କହିଲେ ତମେ ପାଞ୍ଚ ପଦ କହୁଛ।
କାଇଁ ଛାଡ଼ି?
ଛାଡୁନା।
କାଇଁ ଛାଡ଼ିବୁ ନା ନାଇଁ, କାଇଁ ଛାଡ଼ିବୁ? କଣ ଆମେ ସେ ଘରକୁ ନ ଆଣିଥିଲୁ?
କଣ ଆଣିଥିଲୁ?
କଣ ନ ଆଣିଥିଲୁ ସେ ଘରକୁ?
ଯୌତୁକ ଆଣିଥିଲୁ?
ଆଉ
କଣ ଆଣିଛୁ?
ନାଇଁ ନାଇଁ, ମୋ ବାପା କଣ ମତେ ନ ଦେଇଛି? ମୁଁ ଏ ଘରକୁ କଣ ନ ଆଣିଛି?
ଆରେ, କଣ ଆଣୁଛୁ?
କଣ ଆଣିଛି? ଗୋଟେ ଗୋଇଠା ମରା ଗାଡି, ଧାନ ଓଷା ହାଣ୍ଡି ଦିଟା, ପତର ପଣ୍ଡୁଅ। ହଁ, ମୋ ବାପା ଶେଷକୁ ଥିଲା ଗୋଟେ ସଜନା ଗଛ ବିକିକିରି ଏ ଡକ୍ଟର ଖିଆକୁ ଯାଇଛି।
ଗୋଇଠା ମରା ଗାଡି, ଧାନ ଉଷୁଆ ହାଣ୍ଡି, ପତର ପଣ୍ଡୁଅ, ଛେଳି। ଆଉ ତୋ ବାପା ଆଉ ଦେଇନି କଣ? କିନ୍ତୁ ମାଲୋ, ଜନକ ନନ୍ଦିନୀ ସୀତା ଏତେ ଦୁଃଖ ସହି ଅନ୍ତଃସତ୍ତ୍ୱ ଅବସ୍ଥାରେ ରାମ ଲକ୍ଷ୍ମଣ ହାତରେ ଜଙ୍ଗଲକୁ ପଠେଇଦେଲେ। ସ୍ତ୍ରୀ ଅଛି ଗର୍ଭବତୀ। କହିଲା, ବିସର୍ଜି ଭାଗୀରଥି ତୀର କାନ ଆଉ ବାହୁଡ଼ିଲେ ଲକ୍ଷ୍ମଣ, ବାହୁଡ଼ିଲେ
ଲକ୍ଷ୍ମଣ
ବୀର ସମନେ, ବୀର ସମନେ। ଅନ୍ତଃସତ୍ତ୍ୱ ଅବସ୍ଥାରେ ଯୋଉ ସ୍ୱାମୀ ତା ସ୍ତ୍ରୀକୁ ଜଙ୍ଗଲରେ ଛାଡ଼ି ଦେଇ ଆସିପାରେ, ସେ ସୀତା ଦିନକ ପାଇଁ ମାଲୋ ରାମଙ୍କ ଦୋଷ ଦେଇନାହାନ୍ତି। ରାବଣ ପୁଷ୍ପକ ଯାନରେ ବସେଇ ସୀତାକୁ ନଉଛି, ଚୋରି କରି ନଉଛି। ସୀତା କାନ୍ଦୁଛନ୍ତି, କିନ୍ତୁ ସ୍ୱାମୀଙ୍କ ଦୋଷ ଦଉନାହାନ୍ତି। କହୁଛନ୍ତି ସବୁ ଭୁଲ ମୋରି।
ଗୌରୀ, ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ। ସୀତା କାନ୍ଦୁଛନ୍ତି, ସ୍ୱାମୀ ଦୋଷ ଦଉନାହାନ୍ତି। କହିଲେ, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ଏ ମାୟାକୁ ରଙ୍ଗି ଦେଖି ଲୋଭେ ହୋଇଲି ମାୟା କାନ୍ତେ ବୋଇଲି କର ଧରି। ମାର ମାୟା କୁରଙ୍ଗୀ ଦେଖି ଲୋଭେ ହୋଇଲି ସୁଖୀ, କାନ୍ତେ ବୋଇଲି କର ଧରି। ମୁଁ ସିନା ମାୟା ମୃଗକୁ ଦେଖି ସ୍ୱାମୀ କି କହିଲି ବୋଲି ସେ ଆଣିଲେ। ଇଏ ସଜ କଣ ସାରେ? ଓ ଭାଇ, ଓ ଭାଇ, ଇଆଡ଼େ ଇଆଡ଼େ କଣ କଥା ହଉଛନ୍ତି?
ଇଆଡ଼େ କୁହ।
ଆଉ ମୁଁ ତ ଏଇଠି ପାଲା କଲା ବେଳକୁ ତମେ ସେଠି ପାଲା କଲଣି।
ତମେ ତେଣେ କଣ ହେଇଛି? ଆଉ ଚାହା ନେବେ?
ସଜ୍ଜନ ମଣ୍ଡଳୀ, ଆଚ୍ଛା ଆପଣ ଚିନ୍ତା କରନ୍ତୁ, ହେ ବନଗିରି, ହେ ଲତାଗିରି, ମୋକାନ୍ତ ଗଲେ ମୃଗ ମାରି। ଆପଣଙ୍କୁ ଗୋଟେ ଭଲ କଥା କହୁଛି, ଶୁଣନ୍ତୁ।
କହୁନାହାନ୍ତି।
ସମସ୍ତେ କହନ୍ତି ସାତ ଖଣ୍ଡ ରାମାୟଣ ସରିଲା, ସୀତା ମାଇକି ଅଣ୍ଡିରା ଜଣା ପଡ଼ିଲେ। କିନ୍ତୁ ଏଇଠି ଟିକେ ବ୍ୟତିକ୍ରମ ଆଜ୍ଞା। ସାତ ଖଣ୍ଡ ରାମାୟଣ ସରିଲା, ଆପଣ ସମସ୍ତେ ବସିଛନ୍ତି, 2 ଘଣ୍ଟା ଆପଣଙ୍କୁ ସମୟ ଦେଇ ପାଲା ସରିଲା ପରେ ମତେ କହିବେ ରାମ ମାଇକି ଅଣ୍ଡିରା ମତେ ଟିକେ କହିବେ। ସୀତା କଥା ଛାଡ଼ନ୍ତୁ, ରାମ ମାଇନା ଅଣ୍ଡିରା ଇଏ ପର୍ଯ୍ୟନ୍ତ ଜଣା ପଡ଼ିଲା ନା ହେ?
ହଁ, ଅଣ୍ଡିରା ବା। ଇଏ ରାମ ମାଇକି ଅଣ୍ଡିରା ଜଣା ପଡ଼ିଲାନି। ସାରଙ୍କ ମୁଣ୍ଡ ଖରାପ ହେଲାଣି, ଆଉ ଟିକେ ଗରମ ଚା ଦେଇଦିଅ। ଇରେ ସାରଙ୍କ ଫୁଲ ପୁରୁଷ ପୁଅ।
ହଉ ହଉ ହଉ, ମୁଁ ତତେ ସମୟ ଦେଲି, ତୁ ଭାବିକିରି ପାଲା ସାରିବା ଯାକେ ମତେ କହ।
ମୋ ନାତି ତ କହିଦେବ, ଆଉ ଆପଣ କଣ?
ସୀତା ଡାକିଲେ, ଇଏ ଜୀବନରେ କେବେ ସ୍ୱାମୀଙ୍କର ଆଦେଶକୁ ଅବମାନନା କରିନାହାନ୍ତି। ଏଇଠି ରାମ କାନ୍ଦିଲେ, କହିଲେ ବିଭୀଷଣ, ସୀତା କଣ ସବୁଦିନ ପାଇଁ ରହିଯିବେ? ନାଇଁ ନାଇଁ, ଗୋଟେ କାମ କରିବା, ପୂର୍ବ ପଦକୁ ଫେରି ଆସନ୍ତୁ। ଦ୍ୱିତୀୟ ପ୍ରମାଣ, ତୃତୀୟ ମର୍ଯ୍ୟାଦାକୁ ଜନକ ନନ୍ଦିନୀ ସୀତା ମା ଲଙ୍ଘିନା। ଅଶୋକ ବନରେ ପହଞ୍ଚିଗଲେ ସୀତାକୁ ଠାବ କରିବା ପାଇଁ। ଚତୁଃପାର୍ଶ୍ୱରେ କେହି ନାହାନ୍ତି, ତଳକୁ ମୁହଁ ପୋତି ମା ସୀତା ବସିଛନ୍ତି। ହନୁମାନ ହାତକୁ ଯୋଡ଼ିଦେଲେ, କହିଲେ ମା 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 ବୋଲି କହିଣ ପାଦେ ଲୋଟି। ଆଜି ବାତ୍ସଲ୍ୟମୟୀ ମାତା, ବାତ୍ସଲ୍ୟମୟୀ ତୋଳି ଧଇଲେ, ତୋଳି ଧଇଲେ, ଟେକି ଆଇଲେ ତଳୁ, ଆଉଁସି ଦେଲେ ମୁଣ୍ଡ। ହନୁରେ, କୁଆଡେ
କୁଆଡେ ଆସିଛୁ?
ନା ଗୋଟିଏ କଥା କହିବି।
କଣ ସେ କଥା?
କଣ କହୁନୁ? ନା ମୋ ମା କଥା ଟିକେ ମାନିବୁ ତ?
ହଁ, ନିଶ୍ଚୟ।
କଣ କହୁଛୁ? ନା ମା ଗୋଟେ ସୁନ୍ଦର କଥା କହୁଛି, ପାଖରେ ତ କେହି ନାହାନ୍ତି, ତୁ ଅଛୁ ମୁଁ ଅଛି, ଗୋଟେ କଥା କହିବି ଶୁଣିବୁ?
ନାଇଁ। ହଁ।
ଶୁଣିବୁ ଶୁଣିବୁ।
ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ। ଗୌରୀ ରାଗ ହଉଛି ଆହାରି।
ଆହାରି ଆସୁ।
ଇଏ ତ ମହମ୍ମଦପୁର ହଉଛି କଳାର ସଂସ୍କୃତି, କଳାର ଜାଗା।
ଅଣ୍ଡାରେ ପଟି ହେଇଛି।
ସମସ୍ତଙ୍କ ଘରେ ନିହାତି କଳାକାର ଜଣେ ଜଣେ ଥିବେ। ଆମର ଅରିଜିତ ଭାଇ ତ କୁଆଡେ ଦେଖା ନାହାନ୍ତି, ପରି ଭାଇ, ମନୁ ଭାଇ, ଇଏ ସମସ୍ତେ।
ଗଲେଣି ଗଲେଣି।
ଇଏ ପୁରୁଣା ଜାଗା, ନୂଆ ଜାଗା ନୁହଁ।
ଏଇଠି ହଁ ଭାଇ ବସିଛନ୍ତି ଆଗରେ। ହନୁମାନ ଡାକିଲେ, କହିଲେ ମା ବିଚିତ୍ର ରାମାୟଣ ରାଗ ହଉଛି ଆହାରି।
ହଁ ହଁ,
ହନୁମାନ ମାକୁ କହିଲେ ମର୍ଯ୍ୟାଦାକୁ ଲଙ୍ଘି ନାହାନ୍ତି ସୀତା, ମର୍ଯ୍ୟାଦାକୁ ଲଙ୍ଘି ନାହାନ୍ତି ଜନକ ନନ୍ଦିନୀ ମା ସୀତା।
ନାଇଁ ନାଇଁ ନାଇଁ, ସୀତା
ନା ରାମ କେହି ଲଙ୍ଘି ନାହାନ୍ତି।
ସାରା ଇଏ ସାମା ଝିଅ ସୀତା ତି ନା କୋଉ ସୀତା?
କୋଉ ସୀତା
ଇରେ ଇଏ ବି
ହଁ, ମୁଁ କହୁଛି ସାରା, ଏ ସାମା ଝିଅ ସୀତା।
ପୁଣି ଇରେ ନାଇଁ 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 ନାଇଁ, ଇଏ କୋଉ ସୀତା?
ହଁ,
ପୁଣି ମତେ ପଛକୁ ଟାଣୁ। ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହେ
ରାବଣ ତା ପ୍ରାସାଦରେ ଲେଖିଦେଇଛି ଜାନକୀ ହରଣ ରାବଣ
ରାବଣ ମରଣ।
ସୀତାକୁ ଚୋରି ନ କଲେ ମୁଁ ମରିବିନି।
ହଁ
ଆଚ୍ଛା, ଆପଣ ଜାତକ ଦେଖେଇବେ, ଜ୍ୟୋତିଷ କହିବେ କାଲି ଆପଣଙ୍କର ଅଛି ବାଟରେ କିଛି ଆଘାତ ହବାର, ଆପଣ କହିବେ ପଛେ କାମ ଅଫିସ ବନ୍ଦ ହେଇଯାଉ ମୁଁ ଯିବିନି, ଯିବେ? କିନ୍ତୁ ରାବଣ ଜାଣିଛି, ଜାଣି ଶୁଣି ନିଆଁକୁ ହାତ ଦେଖାଉଛି, ସୀତାକୁ ଚୋରି କଲେ ମୁଁ ମରିବି।
ହଁ,
ତଥାପି କଲା କଣ?
କଣ?
କହିଲା ବାଡ଼େ ବାଡ଼େ ଲେଖା ମଧୁସୂଦନ ସେ ଦାଶରଥି ନାମ ଦାଶରଥି ଜନ ଦୁହିତା ପାଳନ୍ତା ଯେ ସୁତା, ସୀତା ଚୋରି ବିନା କେହି ଯେ ବୋଧେ ବ୍ରହ୍ମାଣ୍ଡେ ନୋହିବେ, ବ୍ରହ୍ମାଣ୍ଡେ ନୋହିବେ। ବଳିଲା ବିବେକ ଦେଖି ପାବନୀର, କେ ଜାଣେ ପଶୁ ଜନ ମାନେ ନୋହିବେ। ବିଦେହ ରାଜନ ପାଳନ୍ତା ଯେ ସୂତା। କଣ ଆଜ୍ଞା
ଯାହା ହଉ ନିରୋଳା ହେଇଛି।
ରୁହ ବା, ସେ କଣ ଯଦି କହିବା କଥା ଅଛନ୍ତି ମତେ କହୁନାହାନ୍ତି।
ନା, ସେ ଖାଇବା
ସେ କଣ କଥା ହଉଛନ୍ତି ଭାଇ, କଣ କହୁନାହାନ୍ତି? କଣ କହିବାର ଅଛି?
ସାରେ, ଯେତେ ପାଟି କରି ଆମକୁ ଗୋଳେଇବାକୁ ଭଲ ସୁବିଧା ହବ।
ବିଦେହ ରାଜନ ପାଳନ୍ତା ଯେ ସୂତା, କୋଉ ସୀତା?
ହଁ,
ବିଦେହ ରାଜା ଜନକଙ୍କର ପାଳିତା କନ୍ୟା ଯୋଉ ସୀତା, ମୁଁ ସେଇଆକୁ ଚୋରି କଲେ ମରି।
ସୀତା।
ସଜନ ମଣ୍ଡଳୀ ଡାକିଦେଲେ, ପାଖରେ ଠିଆ ହେଇଥିଲେ ବିଭୀଷଣ।
ହଁ, ବାବା।
କହିଲେ ଠାକୁରେ, ଇଏ ପୁରୋହିତ ମିଳୁନାହାନ୍ତି, ଇଏ ବନ୍ଧ ପ୍ରତିଷ୍ଠା କରିବାକୁ।
ନା।
ହଁ, ଏ ବନ୍ଧ ପ୍ରତିଷ୍ଠା ପାଇଁ।
ବ୍ରହ୍ମା ମନା କଲେ, ବଶିଷ୍ଠ ମନା କଲେ, ପ୍ରଭୁ ମୁଁ ଗୋଟାଏ ଉପଯୁକ୍ତ ଗୋଟାଏ ପୁରୋହିତ ଠିକ କରିଛି।
ହଁ, ହେ,
ତମେ ଠିକ କରିଛ।
ରାମ ହସିଦେଲେ, କଲେ ବିଭୀଷଣ ଜଣେ ପୁରୋଧା କିଏ ଅଛନ୍ତି,
ଅଛନ୍ତି, ଅଛନ୍ତି, ଅଛନ୍ତି, ବଢିଆ।
ହେ ହେ
ଆଉ ଯୋଉ ପୁରୋହିତ କଥା ମୁଁ କହୁଛି ଇଏ ସୃଷ୍ଟିରେ ବୋଧେ ତା ଭଳିଆ ପୁରୋହିତ କେହି ନାହାନ୍ତି।
ହଁ,
ନାଇଁ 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 ନାଇଁ,
ବ୍ରାହ୍ମଣର ଧର୍ମ ହଉଛି ଆଜ୍ଞା ଛଅଟା:
ହେ,
ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ, ପ୍ରତିଗ୍ରହଣ।
ନା,
ବୁଝେଇ କୁହ।
ନିଜର ପୂଜା କରିବା, ଅନ୍ୟର ପୂଜା କରିବା, ଦାନ ଦବା, ଦାନ ନବା, ନିଜେ ପଢିବା, ଅନ୍ୟକୁ ପଢେଇବା।
ପୂଜା କରିବା। ଏ କଳି ଯୁଗରେ କରୁଛନ୍ତି ବ୍ରାହ୍ମଣ ମାନେ?
କାଇଁ କଣ ହେଲା?
କାଇଁ ଜମା ଜଣା ଯାଉନି।
ଇରେ ହେ, ଇରେ ହେ, ଇଏ କଳି ଯୁଗରେ ବାହ୍ମଣ ଆଉ ଅବସ୍ଥାରେ ଅଛନ୍ତି
ଇରେ ଗୋପ,
ଆଜ୍ଞା?
ଏ ଇରେ ଗୋ ଗୋ, ଏ ଶୁଣନ୍ତୁ, ଆସିବ କଣ ମୋ ଯାକେ ଆସନ୍ତୁ, ଆପଣ ଯାଇ କଣ କଥା ଯାଉଛି।
କଣ ସାରେ?
ଇରେ ଏ ଗୋପ, ବ୍ରାହ୍ମଣ ଆଉ ନାହାନ୍ତି।
ଆଜ୍ଞା। ଆଉ କଣ ଅଛନ୍ତି?
ଭୂଦେବ ସୁରବତୀରେ ବ୍ରହ୍ମ ଯେବେ ଥାଏ, ତୋ 14 ପୁରୁଷ ତାଙ୍କ ପାଦ ତଳେ ପା।
ଆରେ ପାଦ ତଳେ ପାଏ।
ମହାପୁରୁଷ ଅଚ୍ୟୁତ।
କହିଥିଲେ, ଘେଣାଇ ଦେଇଥିଲୁ ଆମେ।
ର ଆରେ ଗୋପ, ଅଗ୍ନି ଦେଖିଛୁ?
ଆଜ୍ଞା। ହଁ, ଦେଖ।
ବ୍ରାହ୍ମଣଙ୍କର ଗୁରୁ ହଉଛନ୍ତି ଅଗ୍ନି।
ଆଉ ମୁଁ କିଏ କହୁଛି ଚକୁରିଆ ପଣ୍ଡା।
ଗୁରୁ ଯେମିତିଆ ଶିଷ୍ୟ ସେମିତିଆ ହେବେନି।
ସାରେ, ତାଙ୍କ ଗୁରୁ କିଏ?
ବସ କରିବା ଥରେ। ପାଟି କର।
ତାଙ୍କ ଗୁରୁ କିଏ?
ଅଗ୍ନି।
ମୁଁ କହୁଛି ଚକୁରିଆ ପଣ୍ଡା ହେଇଥିବ।
ପାଟି କଲେ ବସ
ସିନ୍ କଣ?
ଆଜ୍ଞା। ଗୁରୁ ଯେମିତିଆ ଶିଷ୍ୟ ସେମିତିଆ। ଅଗ୍ନିରେ ଆଜ୍ଞା କଞ୍ଚା କଣ, ସିଝା କଣ, ଲୁଣିଆ କଣ, ଅଲଣା କଣ, ଓଦା କଣ, କିଛି ଅଗ୍ନିର ବାରଣ ନାହିଁ। ଅଛି?
ନା।
ଆମିଷ ନିରାମିଷ କିଛି ଅଛି?
ନା।
ଆହାରେ ଭଲ ମନ୍ଦ ନାହିଁ, ସବୁ ଖାଇ ସେ ହଜମ କରିଦେବେ। ଆଉ ସଜନ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତ କହିଲେ ବ୍ରାହ୍ମଣର ଶକ୍ତି ଅଗ୍ନି ଭଳିଆ, ସବୁ ଗ୍ରହଣ କରିପାରିବେ, କିନ୍ତୁ ବ୍ରାହ୍ମଣ ଧର୍ମକୁ ତମେ ଅପହରଣ କରିପାରିବ ନାହିଁ। କାହିଁକି? ଭାଗବତରେ ଜଗନ୍ନାଥ ଦାସ କହିଲେନି, କହିଲା ବିଷ ଖାଇବା ଲୋକ ମରେ, ବ୍ରହ୍ମସ୍ୱ ବଂଶ ନାଶ।
କଣ କହିଲେ?
କରେ ନାଶ କରେ, ନାଶ କରେ।
ଯିଏ ବିଷ ଖାଏ ସେ ଏକାଟିଆ ମରେ, ଯିଏ ବ୍ରାହ୍ମଣର ଧନ ଖାଏ ତା ବଂଶ ଉଡ଼ିଯାଏ। ଆପଣ କହିପାରନ୍ତି ଯେ ବ୍ରାହ୍ମଣ ଚୋରି କଲେ, କୁକୁଡ଼ା ଖାଇଲେ, ମଦ ପିଇଲେ, ଆପଣ କହିପାରନ୍ତି।
ହଁ।
ତତେ ମୁଁ ପଚାରି, ବସ।
କିରେ, ଇଏ ଯଜ୍ଞ ପଇସା ଉଠେଇ ଆଣିଥିଲା।
ବସ, ତୁ ପାଇଁ ବସ। ଆପଣ କହିପାରିବେ ଯେ ବ୍ରାହ୍ମଣ ଆଉ ତାଙ୍କ ଧର୍ମ ରଖୁନାହାନ୍ତି, ଜାତି ଅଜାତି ମାନୁନାହାନ୍ତି।
ଏଇ।
ଆପଣ ମୂଳରୁ କହିଛି, ଇଏ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲେ ଆପଣ ବ୍ରାହ୍ମଣ ଜନ୍ମ ପାଇଲେ। ଭୋ ଦେବ, କଳିଯୁଗର ଦେବତା ହଉଛନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ଭଗବାନ ବୁଝେଇଲେ ଉଦ୍ଧବକୁ, ବ୍ରାହ୍ମଣ ମୁଖ୍ୟ ମୋ ଆହାର ବିପଦ
ଖଣ୍ଡାଇ।
କୃଷ୍ଣ ନିଜେ କହିଲେ ଉଦ୍ଧବରେ, ମୁଁ କାହାକୁ ଡରେ ନା, କେବଳ ବ୍ରାହ୍ମଣକୁ ଡରେ।
ଡରେ।
ବ୍ରାହ୍ମଣ ଅଭିଶାପ ଦେଲେ କୃଷ୍ଣଙ୍କର ବଂଶ ଧ୍ୱଂସ ହେଇଗଲାନି? ସପ୍ତର୍ଷି ଅଭିଶାପ ଦେଲେନି, ବଂଶ ଧ୍ୱଂସ ହେଇଗଲା ନା ନାଇଁ? କହିଲେ ମୁଁ ବ୍ରାହ୍ମଣକୁ ଡର, ଇଏ ଦେବତାକୁ ରାକ୍ଷସକୁ କାହାକୁ ଡର ନାହିଁ।
ନାଇଁ ନାଇଁ।
କାହିଁକିନା ବ୍ରାହ୍ମଣ କଠି ସେ ଶକ୍ତି ଅଛି, ଯାହା ଖାଇଲେ ବି ସେ ହଜମ କରେ।
ବାବା।
ଦ୍ୱିତୀୟ କଥାକୁ ଆସନ୍ତୁ। ଦ୍ୱିତୀୟ ପର୍ଯ୍ୟାୟ, ଆମେ କେତେ ପୁଣ୍ୟ କରିଥିଲେ ବ୍ରାହ୍ମଣ ଜନ୍ମ ପାଇଛେ।
ପାଇଛ।
ଇଏ ଜନ୍ମରେ ସେମିତି ପାପ କଲେ ଆର ଜନ୍ମକୁ ଆଉ ବ୍ରାହ୍ମଣ ଜନ୍ମ ପାଇବ ନାଇଁ।
ନା।
କର୍ମଟା ହଉଛି ଠିକ ରଖ। ଯଦି କର୍ମ ଠିକ ନାହିଁ, ଧର୍ମ ଠିକ ନାହିଁ, ବ୍ରାହ୍ମଣ ଚୋରି କରୁ, ଅନ୍ୟାୟ କରୁ, ଡକାୟତ କରୁ, ଆପଣ ତାକୁ ଘରକୁ ଡାକିବେ, ଗୋଡ଼ ତଳେ ପଡ଼ିବେ, ମୁଣ୍ଡିଆ ମାରିବେ, ନନା ବୋଲି ଡାକିବେ।
ମାରିବେ। ହଁ।
ଯେତେ ଜ୍ଞାନୀ ହଦ୍ର ଅର୍ଥ ଥାଉ, ସୁନ୍ଦର ଦେଖିବାକୁ ଥାଉ, ଶାନ୍ତ ଶିଷ୍ଟ ଥାଉ, ନନା ଡାକିବେ, ଗୋଡ଼ ତଳେ ପଡ଼ିବେ।
ହଁ।
ତେଣୁ ସଜନ, ଏ କଥା କାହିଁ କହିଲି?
କାହିଁ କହିଲେ?
ବିଭୀଷଣ କହୁଛି ରାମକୁ, କହୁଛି ହେ ପ୍ରଭୁ, ମୁଁ ଏମିତିଆ ପୁରୋହିତ ଜଣେ ଠିକ କରିଛି ଯିଏ ସଂସାରରେ ତା ଭଳିଆ କେହି ନାହାନ୍ତି।
ପ୍ରଭୁ। ଆହା।
ପାଞ୍ଚଟା କର୍ମ ସେ କରିଛି, ଗୋଟାଏ କର୍ମ ତାର ବାକି ଅଛି। ଆଉ ଯୋଉ କର୍ମଟା ବାକି ଅଛି, ସଂସାରରେ ସେ ହଉଛି ଶ୍ରେଷ୍ଠ ବ୍ରାହ୍ମଣ।
ବାବା।
ରାବଣ ନିଜେ ପୂଜା କରେ, ଅନ୍ୟର ପୂଜା କରେ, ନିଜେ ପଢେ, ଅନ୍ୟକୁ ପଢାଏ, ଦାନ ଦିଏ।
କରେ। ପଢାଏ।
ରାବଣ ଜୀବନରେ ଦାନ କୋଉଠୁ ଆଣିନି। ରାବଣକୁ କହନ୍ତି ଅଦାନିଆ ବ୍ରାହ୍ମଣ, ଦାନ କାଠୁ ଗ୍ରହଣ କରିନି।
ବ୍ରାହ୍ମଣ।
ସେମିତିଆ ପୁରୋହିତଟାଏ ଅଛି। ରାମ ହସିଲେ, କହିଲେ ସେ ପୁରୋହିତ କିଏ? ପ୍ରତ୍ୟକ୍ଷ ଶିବଙ୍କୁ ଅଣାଇ ତାଣ୍ଡବ ଦେଖାଇ ପାରିବ ଯାଦୁଜକ। ଶିବଙ୍କୁ କୈଳାସପୁରରୁ ଟେକି ଆଣିକିରି ଏଇ ସେତୁବନ୍ଧ ଉପରେ ତାଣ୍ଡବ ନୃତ୍ୟ ଦେଖେଇ।
ବାବା।
ଏମିତିଆ ପୁରୋହିତ ନା? ହଁ। ଆଉ କଣ ସେତିକି? ଦଶ ମହାବିଦ୍ୟା ବସ ବେଦ ଶାସ୍ତ୍ର କର ଲୀଳାଗାର ଦଶ ମୁଖ ଯାର ଦଶ। ବେଦ ଶାସ୍ତ୍ର ପୁରାଣ ଅନବରତ ତା ମୁହଁରୁ ବାହାରୁଛି। 10ଟା ମୁଣ୍ଡରେ 10ଟା ଶକ୍ତି ଅଛି। ଶିବଙ୍କୁ ଆଣିକିରି ଦେଖେଇ ପାରିବ ତାଣ୍ଡବ ନୃତ୍ୟ। ଆଉ ସେ ବ୍ରାହ୍ମଣ ଦିନକୁ 3ଟି ଅବତାର ଧରେ, ସତ୍ୱ ରଜ ତମ। ସକାଳୁ ଗାଧୁଆ ବେଳ ଯାକେ ସତ୍ୱ ଗୁଣ ମନେ ପଡେ, ଦେବତାଙ୍କୁ ପୂଜା କରେ।
ଆରେ ଆରେ ଆରେ।
ଗାଧୁଆ ବେଳରୁ ସନ୍ଧ୍ୟା ଯାଏ ରଜ ସନ୍ଧ୍ୟା ଠାରୁ ରାତି ପାଇବା ପର୍ଯ୍ୟନ୍ତ ତାର ତମ ଗୁଣ ରାକ୍ଷସ ପ୍ରକୃତି ମନେ ପଡେ। ତିନୋଟି ଗୁଣକୁ ଧାରଣ କରନ୍ତି ସେ ପୁରୋହିତ।